ସ୍ନେହ ମମତାର ବନ୍ଧନରେ ବାଦୁଡ଼ି ହାତରେ ରାକ୍ଷୀ ବାନ୍ଧି ପାଳିଲେ ରକ୍ଷା ବନ୍ଧନ। ସ୍ନେହ ମମତାର ଡୋରି ବନ୍ଧନରେ ଭଉଣୀ ଭାଇ ହାତରେ ରାକ୍ଷୀ ବାନ୍ଧି ପାଳନ କରିଥାନ୍ତି ରକ୍ଷା ବନ୍ଧନ। ସେଥିପାଇଁ ଭାଇ ସାଜିଥାଏ ଭଉଣୀର ସୁରକ୍ଷା କବଚ। ଆଜି ହେଉଛି ପବିତ୍ର ରାକ୍ଷୀ ବନ୍ଧନ ଏବଂ ପ୍ରଭୁ ବଳଭଦ୍ରଙ୍କର ଜନ୍ମ ଜୟନ୍ତୀ ତଥା ରାଧାକୃଷ୍ଣ ଝୁଲଣ ଯାତ୍ରା। ରକ୍ଷାବନ୍ଧନ ବିଭିନ୍ନ ସ୍ଥାନରେ ପାଳନ କରାଯାଇଥିବା ବେଳେ ଭଉଣୀ ତାର ଭାଇ ହାତରେ ରାକ୍ଷୀ ବାନ୍ଧି ଭାଇର ଦୀର୍ଘ ଜୀବନ ଶୁଭ ମନାସିଥିବା ସହ ଭାଇ ପାଇଁ ଠାକୁରଙ୍କ ପାଖରେ ଶୁଭକାମନା କରିଥାଏ। ଭାଇ ତାର ଭଉଣୀର ସାରା ଜୀବନ ରକ୍ଷା କବଚ ସାଜିଥାଏ। ଏହି ପବିତ୍ର ରାକ୍ଷୀ ସୂତା ମମତାର ଡୋରିରେ ବାନ୍ଧି ଦେଇଥାଏ ଭାଇ ଭଉଣୀର ଏକ ପବିତ୍ର ସମ୍ପର୍କ। ସାରା ରାଜ୍ୟରେ ଆଜି ପବିତ୍ର ରକ୍ଷାବନ୍ଧନ ଉତ୍ସବ ପାଳନ ହୋଇଥିବା ବେଳେ ଏକ ନିଆରା ଢଙ୍ଗରେ ପାଳିତ ହୋଇଛି ରାକ୍ଷୀବନ୍ଧନ। ଗାଁ ଗହଳିର ଗୃହପାଳିତ ଗୋମାତାମାନଙ୍କୁ ମାତୃତ୍ୱର ସମ୍ମାନ ଜଣାଇ ରାକ୍ଷୀ ବନ୍ଧା ଯାଇଥାଏ। ହେଲେ ଏଭଳି ଏକ ନିଆରା ରକ୍ଷାବନ୍ଧନ ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ଓସଙ୍ଗ ଗାଁର କୁନି ଝିଅ ଅମ୍ରିତା ନାୟକ ଏବଂ ବାଦୁଡ଼ି ପକ୍ଷୀକୁ ଭାଇ ସମ୍ବୋଧନ କରି ଗଛରେ ବେଲୁନ ବାନ୍ଧି ପୂଜା କରିବା ସହ ରାକ୍ଷୀ ବାନ୍ଧି ମିଠା ଖୋଇଥିଲେ ଏବଂ ତା ସହ ନିଜ ଛୋଟ ଭାଇ ହାତରେ ରାକ୍ଷୀ ବାନ୍ଧି ଉଭୟଙ୍କ ପ୍ରତି ମଙ୍ଗଳ କାମନା କରିଛନ୍ତି। ଖଇରା ବ୍ଲକ ଓସଙ୍ଗ ଗାଁର ପ୍ରକୃତି ପ୍ରେମୀ ଅମୂଲ୍ୟ ବେହେରା ଦୀର୍ଘ 10 ବର୍ଷ ପୂର୍ବେ ଏକ ବାଦୁଡ଼ି ପକ୍ଷୀ ମୁମୂର୍ଷୁ ଅବସ୍ଥାରେ ତାଙ୍କ ଘର ଅଗଣାରେ ପଡ଼ିଥିବାର ଦେଖିବାକୁ ମିଳିଥିଲା। ସେହି ଦିନଠାରୁ ଅମୂଲ୍ୟ ବେହେରା ବାଦୁଡ଼ି ପକ୍ଷୀଟିକୁ ପାଳି ପୋଷି ପରିବାରର ପୁଅ ଝିଅ ଭଳି ସ୍ନେହ ଆଦରରେ ବଢ଼ାଇଛନ୍ତି। ଏହି ବାଦୁଡ଼ି ପକ୍ଷୀଟି ପ୍ରତ୍ୟେକ ଦିନ ଅମୂଲ୍ୟଙ୍କ ଘର ଅଗଣାରେ ବୁଲି ବୁଲି ସେ ଘରର ଛାଡ଼ି କେଉଁଆଡ଼େ ଯାଇନାହିଁ। ବାଦୁଡ଼ିଟି ଦୈନନ୍ଦିନ ଆମ୍ବ, ଅଙ୍ଗୁର, ଆପେଲ, ବେଦନା, ମିଠା ଓ କଦଳୀ ଖାଇବାକୁ ଦେଇଥାଏ ଅମୂଲ୍ୟ ବେହେରା। ଏଥିପାଇଁ ଦୈନିକ ଖର୍ଚ୍ଚ ହୁଏ 50ରୁ 100 ଟଙ୍କା। ଅମୂଲ୍ୟ ଜଣେ ଗରିବ ଶ୍ରେଣୀର ଲୋକ ହୋଇଥିବା ବେଳେ ପାଖ ବଜାରରେ ପରିବା ବିକ୍ରି କରି ପରିବାର ଚଳାଇଥିବା ସହ ବାଦୁଡ଼ି ପକ୍ଷୀ ପାଇଁ ପ୍ରତିଦିନ ଫଳ କିଣିବା ଦେଖାଯାଏ। ମଣିଷ ହେଉଛି ପଶୁ ପକ୍ଷୀ ହେଉ, ସ୍ନେହ ମମତାର ବନ୍ଧନରେ ସମସ୍ତେ ହୋଇଯାଆନ୍ତି ଆପଣାର।